ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ବଲଦେବ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନେମାଳ ଗ୍ରାମ ପଞ୍ଚାୟତରେ ନେମାଳ ବିଜୁ ଜନତା ଦଳ ତରଫରୁ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିରେ କଟକ ସଦରର ମାନ୍ୟବର ବିଧାୟକଙ୍କ ପ୍ରତିନିଧି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ନେମାଳ ବିଜେଡ଼ି ସଭାପତି ବିମଲ କୁମାର ଦାସ, ଉପସଭାପତି ଅମୀୟ ପ୍ରସାଦ ମହାନ୍ତି, ବିଷ୍ଣୁଚରଣ ଦାସ, ଅନିର୍ବାଣ ଦତ୍ତ, ଅବିନାଶ ବୋଷ, ଅଭିଷେକ ଦତ୍ତ, ଘନଶ୍ୟାମ ସାହୁ, ହିମାଂଶୁ ଶେଖର ଦାସ ପ୍ରମୁଖ ଯୋଗଦେଇ କାଳନ୍ଦୀ ଭବନ ନିକଟରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଥିଲେ।